ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯିବା ରାସ୍ତା ଶୋଚନୀୟ, ଛାତ୍ରଛାତ୍ରୀ ନାହିଁନଥିବା ଅସୁବିଧା ଭୋଗୁଛନ୍ତି। ରାସ୍ତା ନିର୍ମାଣ ପାଇଁ ଅଭିଭାବକ ସମେତ ଛାତ୍ରଛାତ୍ରୀଙ୍କ ଦାବି। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ସଦରସ୍ଥିତ ନୂଆପଡ଼ା ପାଖରେ ଥିବା ବ୍ରିଜ୍ ଠାରୁ ଆରମ୍ଭ ହୋଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। ରାସ୍ତା ଉପରେ ଖାଲଖମା ସୃଷ୍ଟି ହୋଇ ରହିଥିବା ବେଳେ ବର୍ଷାରେ କାଦୁଅ ପଚପଚ ହେବା ଯୋଗୁଁ ଯାତାୟାତରେ ସମସ୍ୟା ଉପୁଜୁଛି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମେତ ପାଖାପାଖି ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ପକ୍କା ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ସମେତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦାବି କରୁଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ ଥୁଆମୂଳରାମପୁର ସଦର ଦେଇ ଟିକରାଗୁଡ଼ା, ପିଣ୍ଡାପଦର, ମେଲକୁନ୍ଦେଲ, ବଡ଼ବଣ୍ଡେଲ ଗ୍ରାମ ଭଳି ଅନ୍ୟାନ୍ୟ ଗ୍ରାମକୁ ସଡ଼କ ପଥ ସୁଗମ କରିବା ପାଇଁ ଗତ କିଛି ବର୍ଷ ତଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ମାତ୍ର ହାରାହାରି 200-300 ମିଟରରୁ ଉର୍ଦ୍ଧ୍ୱ ରାସ୍ତା ଦୂରତା ହେବ, ସେଠାରୁ ଆଉ ନିର୍ମାଣ କାର୍ଯ୍ୟ ଅଟକି ଯାଇଛି। ବର୍ଷା ଦିନରେ ଉକ୍ତ ରାସ୍ତାରେ ଅନେକ ଗ୍ରାମର ଲୋକ ଓ ଗାଡ଼ି ମଟର ଯିବା ଆସିବା କରିବା ସହିତ ନୂଆପଡ଼ା, ପୋଇଗୁଡ଼ା, ଦେରଗୁଡ଼ା, ଜାମଗୁଡ଼ା, ଘଟିଗୁଡ଼ା, ବାଇଗଣଗୁଡ଼ା ଭଳି ଅନେକ ଗ୍ରାମର ଲୋକେ ଓ ବିଦ୍ୟାଳୟକୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯିବା ଆସିବା କରିବା ସମୟରେ ଅସୁବିଧା ହେଉଛନ୍ତି। ଏହା ବ୍ୟତୀତ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ନିମନ୍ତେ ଆମ୍ବୁଲାନ୍ସ ସେବାରେ ବାଧା ସୃଷ୍ଟି ହେଉଛି। ପାଖାପାଖି 7ରୁ 10ଟି ଗ୍ରାମର ଜନସାଧାରଣ ନିର୍ଭର କରୁଛନ୍ତି, କାହିଁକି ନା ଥୁଆମୂଳ ରାମପୁର ବ୍ଲକ ଉକ୍ତ ଗ୍ରାମଗୁଡ଼ିକର ସଦର ମହକୁମା ହେତୁ ଏଠାରେ ବିଭିନ୍ନ କାର୍ଯ୍ୟାଳୟ ରହିଛି ତଥା ତାଙ୍କର ଗ୍ରାମ ପଞ୍ଚାୟତ ଥିବା ହେତୁ ଅଞ୍ଚଳବାସୀ ଉକ୍ତ ରାସ୍ତାରେ ନିର୍ଭର କରୁଛନ୍ତି। ହେଲେ ରାସ୍ତାଘାଟ ବର୍ଷାରେ ଶୋଚନୀୟ ହୋଇପଡ଼ୁଛି, ଯାହାଫଳରେ ସେମାନଙ୍କୁ ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି ବୋଲି ଅଭିଯୋଗ କରିଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ଉକ୍ତ ରାସ୍ତା ଯଦି ନିର୍ମାଣ କରାଯାଏ, ତେବେ ଅଞ୍ଚଳବାସୀଙ୍କ ସମେତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହୋଇପାରିବେ ବୋଲି ଅଞ୍ଚଳବାସୀ ଦାବି କରୁଛନ୍ତି। ଏହା ଉପରେ ବିଡିଓ ଧ୍ରୁବଚରଣ ମୁଦୁଲିଙ୍କୁ ପଚାରିବାରୁ ସେ କହିଥିଲେ ଯେ ଯେଉଁଠାରେ ରାସ୍ତା ନିର୍ମାଣ କାର୍ଯ୍ୟ ଅଟକି ଯାଇଛି ଆଉ ଶୋଚନୀୟ ଅବସ୍ଥାରେ ରହିଛି, ତାହା ସରକାରୀ ଜାଗା ନୁହେଁ। ସେହି ଜମି ହେଉଛି ଏକ ବେସରକାରୀ ଜମି। ତେଣୁକରି ସେହି ଜମିରେ ରାସ୍ତା ନିର୍ମାଣ କରିବା ସମ୍ଭବ ହେଉନାହିଁ। ରାସ୍ତା ଆମ ପାଖରେ ପାଣ୍ଠି ଅଛି, କିନ୍ତୁ କିଛି କରିପାରୁନାହୁଁ। ଏନେଇ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଉଛୁ, କିନ୍ତୁ ଜମି ବିବାଦ ଲାଗି ରହିଛି, ତେଣୁ ଆମେ କିଛି କରିପାରୁନାହୁଁ। ଏହାଛଡ଼ା ପୂର୍ବରୁ ତହସିଲଦାର ଏବଂ ଜମି ମାଲିକଙ୍କ ମଧ୍ୟରେ ଆଲୋଚନା ମଧ୍ୟ କରାଯାଇଥିଲା। ହେଲେ ରାସ୍ତା କାମ ହୋଇପାରିବ ନାହିଁ ବୋଲି ଜମି ମାଲିକ ରୋକଠୋକ ମନା କରିଛନ୍ତି। ତେଣୁ ରାସ୍ତା କାମ ଆଗକୁ ବଢ଼ିପାରୁନାହିଁ ବୋଲି ବିଡିଓ ଶ୍ରୀ ମୁଦୁଲି ପ୍ରକାଶ କରିଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।